ମହାପ୍ରଭୁ ଶ୍ରୀ ଦଧିବାମନଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ଜୟ ଦଧିବାମନ ଟିଭି।
ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଜୟ ଦଧିବାମନ ଟିଭିକୁ। ଆଶା କରୁଛୁ ମହାପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ଅପାର କରୁଣା ଓ ଅପାର ଆଶୀର୍ବାଦରୁ ସମସ୍ତ ଦର୍ଶକ ବନ୍ଧୁ ଖୁସିରେ ଓ ସୁଖ ଶାନ୍ତିରେ ଥିବେ। ତ ଆଜି ଦର୍ଶନ କରିବା ଏଇ ଅପୂର୍ବ ପୀଠରେ ଆଉ ଏକ ପୀଠ, ଆଉ ଏକ ବିଗ୍ରହ, ଯିଏକି ଦୀର୍ଘ ବର୍ଷ ଧରି ଏହି ପୀଠରେ ସ୍ଥାପନ ହୋଇ ଆସିଛନ୍ତି। ଅନେକ ଅନେକ ଭକ୍ତ ମଧ୍ୟ ଏହି ପୀଠକୁ ଯେତେବେଳେ ଆସନ୍ତି, ସେହି ବିଗ୍ରହଙ୍କ ନିକଟରେ ଅନେକ ପୂଜା ପ୍ରାର୍ଥନା କରିଥାନ୍ତି। ସେହି ବିଗ୍ରହ ହେଉଛନ୍ତି ଭୋଳାନାଥ ଭୋଳାଶଙ୍କର ପ୍ରଭୁ ମହେଶ୍ୱର, ଯିଏକି ଏହି ପୀଠରେ ପଶ୍ଚିମେଶ୍ୱର ନାମରେ ସ୍ଥାପିତ ହୋଇଛନ୍ତି। ଅପୂର୍ବ ବିଗ୍ରହ ପ୍ରଭୁ ଶ୍ରୀ ଦଧିବାମନ ଜୀଉଙ୍କ ଅପୂର୍ବ ଲୀଳାର ବିସ୍ତାର ଇଏ। ବିଭିନ୍ନ ମାୟାରେ ବାନ୍ଧି ରଖିଛନ୍ତି ସମସ୍ତ ଭକ୍ତଙ୍କୁ। ନିତ୍ୟ କାର୍ଯ୍ୟକ୍ରମରେ ନୀତି ଭୋଗ ଯେହେତୁ ଖରାବେଳ ସମୟ ଇଏ, ତ ପୁରୋହିତ ମନ୍ଦିର ଭିତରେ ବିଭିନ୍ନ ପ୍ରକାର ସାଜସଜ୍ଜା କରୁଛନ୍ତି। ଭଗବାନଙ୍କ ଭୋଜନ ସମୟ ପାଖେଇ ଆସିଲାଣି। ଆମେ ଯେପରି ଖରାବେଳେ ଗାଧୁଆ କାମ ସାରି ଖାଇବା ପାଇଁ, ମଧ୍ୟାହ୍ନ ଭୋଜନ କରିବା ପାଇଁ ବସିଥାଉ, ସେହିପରି ଭଗବାନ ମଧ୍ୟ ଖରାବେଳ ସମୟରେ ତାଙ୍କର ନୀତି ପ୍ରସାଦ ଲାଗି ହୋଇଥାଏ ତାଙ୍କ ନିକଟରେ। ତ ଆଜି ଆମେ ଦର୍ଶନ କରିବା ଆଉ ଏକ ବିଗ୍ରହ, ଯିଏକି ହେଉଛନ୍ତି ଭୋଳା ମହେଶ୍ୱର, ଯିଏକି ଏଇ ପୀଠରେ ପଶ୍ଚିମେଶ୍ୱର ନାମରେ ନାମିତ ହୋଇଅଛନ୍ତି। ପଶ୍ଚିମେଶ୍ୱରଙ୍କର ଅର୍ଥ ଆମେ ଦେଖିଛେ, ସବୁ ମନ୍ଦିରରେ ସବୁ ବିଗ୍ରହଙ୍କ ମୁଖ ପୂର୍ବ ଦିଗକୁ ଥାଏ, କିନ୍ତୁ ଏଇ ପଶ୍ଚିମେଶ୍ୱରଙ୍କ ମୁଖ ପଶ୍ଚିମ ଦିଗକୁ ଅଛି। ସେଥିପାଇଁ ବିଗ୍ରହ ଏଠାରେ ପଶ୍ଚିମେଶ୍ୱର ନାମରେ ନାମିତ। ମାତା ପାର୍ବତୀ ଓ ପ୍ରଭୁ ମହେଶ୍ୱର ପଶ୍ଚିମ ଦିଗକୁ ମୁହଁ କରି ରହିଥାନ୍ତି ଏଇ ପୀଠରେ। ଦର୍ଶନ କରୁଛନ୍ତି ଆପଣ ପଶ୍ଚିମେଶ୍ୱର ବିଗ୍ରହଙ୍କୁ। ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଭୋଗରାଗ ଲାଗି ହୋଇଥାଏ। ଯେତେବେଳେ ଗୋଟେ ଭକ୍ତ ଶ୍ରୀଜୀଉଙ୍କ ପୀଠରେ ଭୋଗ ଲଗାଇଥାଏ, ଏଠାକୁ ମଧ୍ୟ ଆସି ମୁଣ୍ଡ ନୁଆଇଁ କିଛି ମାନସିକ କରି ଭୋଗ ଯାଚି ଦେଇ ଯାଇଥାଏ। ତ ଏହିପରି ଭାବେ ବିଭିନ୍ନ ଲୀଳାରେ ଲାଗି ରହିଥାଏ ବର୍ଷକ 12 ମାସ। ଏହା ହେଉଛି ଶ୍ରୀଜୀଉଙ୍କର ଅପାର ମହିମା, ଅପାର ଆଶୀର୍ବାଦ। ତ ରହୁଛୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ କି ଜୟ।